ଆଲଫାବେଟ୍ ମାନେ ବର୍ଣ୍ଣମାଳା। ଆଲଫାବେଟ୍ ମାନେ ବର୍ଣ୍ଣମାଳା। ପ୍ରିଫିକ୍ସ ମାନେ ଉପସର୍ଗ। ପ୍ରେଫିକ୍ସ ମାନେ ଉପସର୍ଗ। କେସ୍ ମାନେ କାରକ। କେସ୍ ଅର୍ଥ କାରକ। ଭର୍ବ ମାନେ କ୍ରିୟା। ଭର୍ବ ଅର୍ଥ କ୍ରିୟା। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଗୁଣବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଗୁଣବାଚକ ବିଶେଷ୍ୟ। ସିଙ୍ଗୁଲାର ମାନେ ଏକବଚନ। ସିଙ୍ଗୁଲାର ଅର୍ଥ ଏକବଚନ। ସବଜେକ୍ଟ ମାନେ କର୍ତ୍ତା। ସବଜେକ୍ଟ ଅର୍ଥ କର୍ତ୍ତା। ସଫିକ୍ସ ମାନେ ପ୍ରତ୍ୟୟ। ସଫିକ୍ସ ମାନେ ପ୍ରତ୍ୟୟ। ମସ୍କୁଲାଇନ୍ ଜେଣ୍ଡର ମାନେ ପୁଲିଙ୍ଗ। ମସ୍କୁଲାଇନ୍ ଜେଣ୍ଡର ମାନେ ପୁଲିଙ୍ଗ। ନେଗେଟିଭ୍ ମାନେ ନାସ୍ତିବାଚକ। ନେଗେଟିଭ୍ ମାନେ ନାସ୍ତିବାଚକ। ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ। ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ। ରୁଟ୍ ମାନେ ଧାତୁ। ରୁଟ୍ ଅର୍ଥ ଧାତୁ। ପାର୍ଟ ଅଫ୍ ସ୍ପିଚ୍ ମାନେ ପଦ। ପାର୍ଟ ଅଫ୍ ସ୍ପିଚ୍ ମାନେ ପଦ। ଆଡ଼ଜେକ୍ଟିଭ୍ କେସ୍ ମାନେ କର୍ମକାରକ। ଆଡ଼ଜେକ୍ଟିଭ୍ କେସ୍ ମାନେ କର୍ମକାରକ। ଟେନ୍ସ ମାନେ କାଳ। ଟେନ୍ସ ଅର୍ଥ କାଳ। କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ। କନସୋନାଣ୍ଟ ଅର୍ଥ ବ୍ୟଞ୍ଜନ ବର୍ଣ୍ଣ। ପ୍ରୋନାଉନ୍ସିଏସନ୍ ମାନେ ଉଚ୍ଚାରଣ। ପ୍ରୋନାଉନ୍ସିଏସନ୍ ଅର୍ଥ ଉଚ୍ଚାରଣ। ଭାୱେଲ୍ ମାନେ ସ୍ୱରବର୍ଣ୍ଣ। ଭାୱେଲ୍ ଅର୍ଥ ସ୍ୱରବର୍ଣ୍ଣ। ପ୍ରୋନାଉନ୍ ମାନେ ସର୍ବନାମ। ପ୍ରୋନାଉନ୍ ଅର୍ଥ ସର୍ବନାମ। ପ୍ରପର ନାଉନ୍ ମାନେ ବ୍ୟକ୍ତିବାଚକ ବିଶେଷ୍ୟ। ପ୍ରପର ନାଉନ୍ ଅର୍ଥ ବ୍ୟକ୍ତିବାଚକ ବିଶେଷ୍ୟ। ଗ୍ରାମାର ଅର୍ଥ ବ୍ୟାକରଣ। ଗ୍ରାମାର ଅର୍ଥ ବ୍ୟାକରଣ। ଆଡ଼ଜେକ୍ଟିଭ୍ ମାନେ ବିଶେଷଣ। ଆଡ଼ଜେକ୍ଟିଭ୍ ମାନେ ବିଶେଷଣ। ପେୟାର୍ସ ଅଫ୍ ୱାର୍ଡ଼ସ୍ ମାନେ ଯୁଗ୍ମ ଶବ୍ଦ। ପେୟାର୍ସ ଅଫ୍ ୱାର୍ଡ଼ସ୍ ମାନେ ଯୁଗ୍ମ ଶବ୍ଦ। ନମ୍ବର ମାନେ ବଚନ। ନମ୍ବର ଅର୍ଥ ବଚନ। ପ୍ଲୁରାଲ୍ ମାନେ ବହୁବଚନ। ପ୍ଲୁରାଲ୍ ଅର୍ଥ ବହୁବଚନ। ଇନଫ୍ଲେକ୍ସନ୍ ମାନେ ବିଭକ୍ତି। ଇନଫ୍ଲେକ୍ସନ୍ ଅର୍ଥ ବିଭକ୍ତି। ପ୍ରେଡ଼ିକେଟ୍ ମାନେ ବିଧେୟ। ପ୍ରେଡ଼ିକେଟ୍ ଅର୍ଥ ବିଧେୟ। ସ୍ପେଲିଂ ମାନେ ବନାନ। ସ୍ପେଲିଂ ଅର୍ଥ ବନାନ। ଆଣ୍ଟୋନିମ୍ସ ମାନେ ବିପରୀତ ଶବ୍ଦ। ଆଣ୍ଟୋନିମ୍ସ ମାନେ ବିପରୀତ ଶବ୍ଦ। ଫେମିନାଇନ୍ ଜେଣ୍ଡର ମାନେ ସ୍ତ୍ରୀଲିଙ୍ଗ। ଫେମିନାଇନ୍ ଜେଣ୍ଡର ମାନେ ସ୍ତ୍ରୀଲିଙ୍ଗ। ଭୋକେଟିଭ୍ କେସ୍ ମାନେ ସମ୍ବୋଧନ ପଦ। ଭୋକେଟିଭ୍ କେସ୍ ମାନେ ସମ୍ବୋଧନ ପଦ। ଡେଟିଭ୍ କେସ୍ ମାନେ ସମ୍ପ୍ରଦାନ କାରକ। ଡେଟିଭ୍ କେସ୍ ମାନେ ସମ୍ପ୍ରଦାନ କାରକ। ଫାଇନାଇଟ୍ ଭର୍ବ ମାନେ ସମାପିକା କ୍ରିୟା। ଫାଇନାଇଟ୍ ଭର୍ବ ମାନେ ସମାପିକା କ୍ରିୟା। କଞ୍ଜକ୍ସନ୍ ମାନେ ସଂଯୋଜକ ଅବ୍ୟୟ। କଞ୍ଜକ୍ସନ୍ ମାନେ ସଂଯୋଜକ ଅବ୍ୟୟ। ଟ୍ରାଞ୍ଜିଟିଭ୍ ଭର୍ବ ମାନେ ସକର୍ମକ କ୍ରିୟା। ଟ୍ରାଞ୍ଜିଟିଭ୍ ଭର୍ବ ମାନେ ସକର୍ମକ କ୍ରିୟା। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସ ଅର୍ଥ ବର୍ତ୍ତମାନ କାଳ। ସିଣ୍ଟାକ୍ସ ମାନେ ବାକ୍ୟ ପ୍ରକରଣ। ସିଣ୍ଟାକ୍ସ ଅର୍ଥ ବାକ୍ୟ ପ୍ରକରଣ। ସେଣ୍ଟେନ୍ସ ମାନେ ବାକ୍ୟ। ସେଣ୍ଟେନ୍ସ ଅର୍ଥ ବାକ୍ୟ। କ୍ଲଜ୍ ବା ଫ୍ରେଜ୍ ମାନେ ବାକ୍ୟାଂଶ। କ୍ଲଜ୍ ବା ଫ୍ରେଜ୍ ଅର୍ଥ ବାକ୍ୟାଂଶ। ଇଣ୍ଟରଜେକ୍ସନ୍ ମାନେ ବିସ୍ମୟବୋଧକ। ଇଣ୍ଟରଜେକ୍ସନ୍ ମାନେ ବିସ୍ମୟବୋଧକ। ଏଟିମୋଲୋଜି ମାନେ ଶବ୍ଦ ପ୍ରକରଣ। ଏଟିମୋଲୋଜି ମାନେ ଶବ୍ଦ ପ୍ରକରଣ। ଲେଟର୍ ମାନେ ଅକ୍ଷର। ଲେଟର୍ ମାନେ ଅକ୍ଷର।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ। ଡେଲି ଏମିତିକା ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, thank you.